ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମିତି ସ୍ମୃତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ାରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଗୋଟିଏ ପରିବାରର 3 ଜଣ ମୃତ, ବାପା ମାଙ୍କ ସମେତ ଝିଅର ମୃତ୍ୟୁ ହୋଇଛି। କେ ଗାଁରୁ କେସିଙ୍ଗା ଅଭିମୁଖେ ଯାଉଥିବା ଜୟ ଜଗନ୍ନାଥ ବସ୍ ଡୁଙ୍ଗୁରିଗୁଡ଼ା ନିକଟରେ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଓ ବାଇକ୍ରେ ବସିଥିବା ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବାଇକ୍ରେ ବସିଥିବା ଅନ୍ୟ ଜଣେ ଛୋଟ ଝିଅ ଗୁରୁତର ଆହତ ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ। ଧର୍ମଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ପହଞ୍ଚି ତନାଘନା କରୁଛି। ମୃତକମାନେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ଝିଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ତୁରେଛଡ଼ା ଗାଁର କୃଷ୍ଣଚନ୍ଦ୍ର ବାଗ ଓ ସୁକେଶୀ ବାଗ ଓ ତାଙ୍କ ଝିଅ ସୁପ୍ରିୟା ବାଗ। ଜାଗା ଅଛି, ତଥାପି ବିତାଉଛନ୍ତି ଯାଯାବର ଜୀବନ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାରୁ, ଯେଉଁଠି ବିସ୍ଥାପନର 70 ବର୍ଷ ପରେ ବି ଥଇଥାନ ହୋଇପାରୁନାହାନ୍ତି ପ୍ରାୟ 24 ପରିବାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଶାସନ ପ୍ରତି ପରିବାରକୁ 4 ଡିସିମିଲ ଜାଗା ଯୋଗାଇଛି, ହେଲେ ସେଠିକି ଯିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ହେଲା ଅନ୍ଧବିଶ୍ୱାସ।
ଜାଗା ଅଛି, ତଥାପି ବିତାଉଛନ୍ତି ଯାଯାବର ଜୀବନ। ଥଇଥାନ ପାଇଁ ମିଳିଥିବା ସ୍ଥାନକୁ ଯିବାକୁ ଅରାଜି। ଅନ୍ଧବିଶ୍ୱାସ, ସେଠାକୁ ଗଲେ ମୃତ୍ୟୁ ନିଶ୍ଚିତ। କଥାଟା ଅଡୁଆ ଲାଗିଲେ ବି ପୁରା ସତ। 70 ବର୍ଷ ହେଲା ବୌଦ୍ଧର 24ଟି ପରିବାର ବିତାଉଛନ୍ତି ଯାଯାବର ଜୀବନ। କାରଣ ହେଲା, ଥଇଥାନ ପାଇଁ ମିଳିଥିବା ସ୍ଥାନକୁ ଯିବାକୁ ସେମାନେ ଚାହୁଁନାହାନ୍ତି। ଅନ୍ଧବିଶ୍ୱାସ ଯୋଗୁଁ ବଦଳାଇ ଚାଲିଛନ୍ତି ନିଜ ଠିକଣା। ଏ ଦୃଶ୍ୟ ହେଉଛି ବନ୍ଧାପଥର ପଞ୍ଚାୟତ ଅନ୍ତର୍ଗତ ଟିକିରା ସାହି ବସ୍ତିର। ଜିଲ୍ଲା ମୁଖ୍ୟାଳୟଠାରୁ 8 କିଲୋମିଟର ଦୂରରେ ରାସ୍ତା କଡ଼ରେ ରହିଛି ଏହି ବସ୍ତି। କିଛି ବର୍ଷ ହେଲା ଏଠାରେ ରହୁଥିବା 24ଟି ପରିବାର ପୂର୍ବରୁ ବନ୍ଧପଥର ଗାଁ ନିକଟରେ ରହୁଥିଲେ। ସେଠାରେ ବସ୍ତିର ଜଣେ ଯୁବକ ମାଛ ଧରିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ସେବେଠୁ ଅଜବ ଅଜବ ଶବ୍ଦ ସାଙ୍ଗକୁ ସାପ ବେଙ୍ଗ ଦେଖାଗଲେ। ଗାଁର କିଛି ଲୋକଙ୍କ ମୃତ୍ୟୁ ବି ହେଲା। ତେଣୁ ଜୀବନ ବଞ୍ଚାଇବାକୁ ବଘିଆପଡ଼ା ରାସ୍ତା କଡ଼ରେ ତାଳ ବରଡ଼ା ଘରେ ଏମାନେ ଆଶ୍ରୟ ନେଇଛନ୍ତି।
କାଁ ଲାଗିଲେ ଭାବୁଛନ୍ ବୋଲେ ସେନେ ଗୋଟେ ଦେବୀ ଅଛେ, ଦେବୀ ଅଛେ ବୋଲେ କିଏ ମାଗ ସାପ ଇଏ ମାଗ ମାଛ ବୋଲିଦେଲେ, ମାଗ ସାପ ବୋଲେ ଏନେ ତ ଆଜ୍ଞା 4 ଦିନ ନାଇଁ ଯାଉଛେ, ମରି ଯାଉଛନ୍, ବର୍ଷେ ପଡ଼େଇକିରି ତ ସେଟା ହେଇଯାଉଛେ ବୋଲିକି ସବୁ ଡରିକି ନାଇଁ ଯିବାକ। ନାଇଁ ରହ, ନାଇଁ ରହୁଥିଲେ ଆଗ ଗାଁ ଲୋକ ରହୁଥିଲେ କି ନାଇଁ ରହୁଥିଲେ ସେଟା କହି ନାଇଁ ପାରେନି ମୁଇଁ। ନାଇଁ ଗାଁ ଲୋକ ତ ଆଜ୍ଞା ହେନ୍ତା ହଉଛନ୍ ବୋଲିକି ତ ସେମାନେ ଯିବା ଲାଗି ସବୁ ଡରୁଛନ୍।
ଏଇଠି ଆଜ୍ଞା ଆମେ ହେଲାନ ହେ ପୁରୁଣା ଢିଁଠୁ ଧରିକିନି ଏ ଯୋଉ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ, ଆମ ଶିବ ମନ୍ଦିର, ସେଠୁ ଥିଲୁ 10-20 ବର୍ଷ। ଏଠିକି ଆସିବା ଆମ ହେଲାନ 15-16 ବର୍ଷ। ସବୁ ଜାଗା ଧରିକି 60-70 ବର୍ଷ ହେବାନି କ'ଣ। ହେନେ କାହିଁ ଯୋଉ ନାଇଁ ରହିଲେ, ହେତେ ଲୋକ ମାଛ ମାରିଗଲେ ଗୁଡ଼ପଡ଼ାରେ ଜଣେ ନଷ୍ଟ ହେଇଯାଇଛି ପିଲାଟେ, ଦୁଇଟା ବାପ। ତା ଯୋଉ ହେନୁ ଡରିକିନା ତ ଆମେ ଯାଉନୁ। ହିଆଡ଼େ ମାଛ କଙ୍କଡ଼ା ମାରି ଯାଉଛୁ, ମାଗ କରିଦେଲେ ଏଠି ଗୋଟେ ବେଙ୍ଗ ସାପ ସବୁ ବାହାରିକି ଡରିକି ମରି ଯାଉଛନ୍ତି।
ପେଟ ପୋଷିବା ପାଇଁ ଜାଲିଚଟୁ ଓ ଖଜୁରୀ ପଟି ବୁଣୁଥିବା ଏହି କାରିଗର ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଏମାନଙ୍କ ପ୍ରକୃତ ଘର ହୀରାକୁଦର ଜଳବୁଡ଼ି ଗ୍ରାମ। ଜଳଭଣ୍ଡାର ନିର୍ମାଣ ହେବା ପରେ କ୍ଷତିପୂରଣ ଦେଇ ବିସ୍ଥାପନ କରିଥିଲେ ସରକାର। ପ୍ରଶାସନ ପକ୍ଷରୁ ପ୍ରତି ପରିବାରକୁ ମିଳିଛି 4 ଡିସିମିଲ ଜାଗା। ହେଲେ ଅନ୍ଧବିଶ୍ୱାସ ଏମିତି ଯେ ସେଠାକୁ କୌଣସି ମତେ ଯିବାକୁ ଚାହୁଁନାହାନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବନ୍ଧାପଥର ପଞ୍ଚାୟତରୁ ପିଡିଏସ୍ ଚାଉଳ, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ମିଳୁଥିବା କହୁଛନ୍ତି ସ୍ଥାନୀୟ ସରପଞ୍ଚ। ହେଲେ ଏମାନେ କେମିତି ସରକାରଙ୍କ ତରଫରୁ ମିଳିଥିବା ଜାଗାରେ ସ୍ଥାୟୀ ଭାବେ ବସବାସ କରିବେ, ସେ ନେଇ ସଚେତନ କରିବାକୁ ପ୍ରୟାସ କରିଥିବା କହିଛନ୍ତି ହରଭଙ୍ଗା ବିଡିଓ।
ଏଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଶାସନ ଦେଇଛି 4 ଡିସମିଲ ଜାଗା ଖମସିରିଗୁଡ଼ିରେ। ସେଠି ଦେବୀ ଅଛନ୍ତି ବୋଲି ସେମାନେ ଯାଉନାହାନ୍ତି। ଏଇଠି ଦେଲେ ଭଲ ହୁଅନ୍ତା ବୋଲି ସେମାନେ କହୁଛନ୍ତି। ପ୍ରଶାସନ ସହିତ କଥା ହେଇ ତାଙ୍କ ସହିତ ଆଲୋଚନା କରି ଏଠି କିମ୍ବା ସେଠି ଗୋଟେ ରହିବା ପାଇଁ ସୁବିଧା କଲେ ଭଲ ହେବ।
ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଘରଡିହ 4-4 ଡିସମିଲ ସମସ୍ତଙ୍କୁ ସବୁ ପରିବାରଙ୍କୁ ଦିଆହେଇଛି। ସେମାନଙ୍କୁ ବାରମ୍ବାର କହିଲେ ମଧ୍ୟ ସେଠିକି ସେମାନେ ଯିବା ପାଇଁ ରାଜି ନାହାନ୍ତି। ତେଣୁ ପ୍ରଶାସନ ତରଫରୁ ଆମେ ଆଉ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ କହୁଛୁ, ତାଙ୍କୁ ଘର ଦେବୁ, ତାଙ୍କୁ ସେଠି ସୁବିଧା ରଖିବୁ, ସେ ରାଜି ହେଉନାହାନ୍ତି ସେଠିକି ଯିବା ପାଇଁ।
ଥଇଥାନ ପାଇଁ ଜାଗା ମିଳିଥିଲେ ବି ଅନ୍ଧବିଶ୍ୱାସ କରିଦେଇଛି ବେସାହାରା। ଲୋକଙ୍କ ମନରୁ ଏଭଳି ଭୟକୁ ଦୂର କରିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଝିଅ ଜନ୍ମ ହେବାରୁ ଖୁସି ନଥିଲେ, ପରେ ସୁନା ଚେନ୍ ପାଇଁ ଦାବି କଲେ। ହେଲେ ଗରିବ ଘରର ଝିଅ ହୋଇଥିବାରୁ ତାହା ଦେଇପାରିଲେନି। ତେଣୁ ପର କରିଦେଲା ସ୍ୱାମୀ।
କେବଳ ସେତିକି ନୁହେଁ, ଦ୍ୱିତୀୟ ବିବାହ କରି ସ୍ୱାମୀ ଖୁସି ରହିଥିବା ବେଳେ ସ୍ତ୍ରୀ ନ୍ୟାୟ ପାଇବା ପାଇଁ ହଇରାଣ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲସ୍ତଲା ଗାଁରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ନିକଟରେ ଅଭିଯୋଗ ପରେ ବି ନ୍ୟାୟ ନ ମିଳିବାରୁ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିଛନ୍ତି ପୀଡ଼ିତା।
ସୁବର୍ଣ୍ଣପୁର ଉଲୁଣ୍ଡା ଲସ୍ତଲା ଗାଁର ଧନଞ୍ଜୟ ବେହେରାଙ୍କ ବଡ଼ ଝିଅ ପ୍ରିୟଙ୍କା ବେହେରା 2017ରେ କୁତମେଣ୍ଢା ଗାଁର ଝସକେତନ ମୁନାଙ୍କ ସହ ବିବାହ ହେଲା। ହସଖୁସିରେ ବର୍ଷେ କଟିଲା, ଆଉ ଜନ୍ମ ନେଲା କନ୍ୟା ସନ୍ତାନ, ଯାହାକୁ ନେଇ ଖୁସି ନଥିଲେ ଶାଶୁଘର ଲୋକେ। ଏପରିକି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ନେଇ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ପରବର୍ତ୍ତୀ ସମୟରେ ସୁନା ଚେନ୍ ପାଇଁ ଦାବି କଲେ। ପ୍ରିୟଙ୍କାଙ୍କ ଗରିବ ବାପା ଏହା ଦେଇପାରିଲେନି, ତେଣୁ ସ୍ତ୍ରୀ ଓ ପିଲାକୁ ଛାଡ଼ି ଚାଲିଗଲେ ସ୍ୱାମୀ। ଏବେ ନ୍ୟାୟ ସହିତ କ୍ଷତିପୂରଣ ଦାବି କରୁଛନ୍ତି ପ୍ରିୟଙ୍କା।
16/4/17ରେ ମୁଇଁ ବିହା ହେଇଥିଲି କୁଦମେଣ୍ଡା ଗାଁରେ। ଗୋଟେ ବରଷ ତକ ଭଲସେ ରହିଲା ପରେ ସେନେ ମୋର୍ ଗୋଟେ ଝିଅଟେ ହେଇଥିଲା। ମୋର୍ ଝିଅ ହେଲା ପରେ ମୋର୍ ସ୍ୱାମୀ, ଶାଶୁ, ଶ୍ୱଶୁର ମୋର୍ ସାଙ୍ଗେ ବହୁତ ଝଗଡ଼ା ଲାଗଲେ, ମୋତେ ପିଟାମରା କଲେ, ମୋତେ ମାନସିକ ଶାରୀରିକ ନିର୍ଯାତନା ଦେଲେ। ତାପରେ ମୋର୍ ବାପା ମା' ଆସିଲେ ତ ବାପା ମା' ଆସିଲେ ତୋତେ ତାକର୍ ସାଙ୍ଗେ ଦେଖା କରେଇ ନାଇଁ ଦେଉଁ ବୋଲିକିରି କହିଲେ। ମୋର୍ ଝିଅକେ ବର୍ଷେ ହଉଥା, ମୋତେ ଆନିକରି ଅଧା ରାସ୍ତାରେ ଛାଡ଼ି ଦେଇକିରି ଗଲେ।
ପୂର୍ବରୁ ସ୍ତ୍ରୀଙ୍କ ପାଖକୁ ମଝିରେ ମଝିରେ ଆସିବା ସହ ଫୋନ୍ କରୁଥିଲେ ସ୍ୱାମୀ। ହେଲେ ଏହାରି ଭିତରେ ପ୍ରିୟଙ୍କା ଖବର ପାଇଲେ ଯେ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ଏବେ ନ୍ୟାୟ ପାଇଁ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଫେରାଦ ହୋଇଛନ୍ତି ପ୍ରିୟଙ୍କା। ମାମଲା ଗୁରୁତର ସହ ନେଇ ସମାଧାନ କରିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ସେମାନେ ସବୁବେଳେ ମୋର୍ ଝିଅକେ ଶାରୀରିକ ନିର୍ଯାତନା ଦେଲେ। ବୋଇଲେ କାହାକେ ନିର୍ଯାତନା ଦେବାର ମୁଇଁ ମ୍ୟାଟର୍ଟା ଯେତେବେଳେ ଜାଣିଲି, ସୁନା ଟିକେ ଲାଗି ବିହା ସମୟରେ ଯାହା ମୁଇଁ ଗରିବ ଲୋକ ଯାହା ଖଞ୍ଜି ପାରିଥିଲି ଦେଇଥିଲି, ବାକି ସାଙ୍ଗେ ସାଙ୍ଗେ ସୁନା କେନୁ ମୁଇଁ ଆଜ୍ଞା ଖଞ୍ଜି ପାରି ପାଖେ ଦେତି।
ଦେଖନ୍ତୁ, ଶୀଘ୍ର ଏ କେସ୍ଟିକୁ ଆମେ ଟେକଅପ୍ କରୁଛୁ ଏବଂ ଆମେ ମଧ୍ୟ କେବଳ ନୋଟିସ୍ କରୁ ତା ନାହିଁ, ଆମେ ଆବଶ୍ୟକ ପଡ଼େ ଯେଉଁ କେସ୍ ଗୁଡ଼େ ଏମର୍ଜେନ୍ସି ଥାଏ, ସେ କ୍ଷେତ୍ରରେ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ଡାକିଥାଉ, ହ୍ୱାଟ୍ସଆପ୍ ମଧ୍ୟ ତାଙ୍କୁ ମାନେ ଡାକିଥାଉ। ସେ କ୍ଷେତ୍ରରେ ଦୁଇ ପକ୍ଷକୁ ଡାକି ଆମେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁ।
ପ୍ରିୟଙ୍କାଙ୍କ ଭଳି ମହିଳା ଯୌତୁକ ଭଳି କୁପ୍ରଥାର ଶିକାର ହୋଇ ହଇରାଣ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ମାମଲାରେ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଏଯାଏ ଭଲକି ଆରମ୍ଭ ହୋଇନି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ଜଳକଷ୍ଟ। ଅଧିକାଂଶ କୂଅ ନଳକୂଅ ଶୁଖିଲା ହୋଇ ପଡ଼ି ରହିଛି, ଆଉ ଜଳ ଯୋଗାଣ ବ୍ୟବସ୍ଥାରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ପାଣି ଆସୁନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ ଲୋକେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଅଧିକାରୀଙ୍କ ଅବହେଳା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସ୍ଥିତି ସୁଧାରିବା ଲାଗି ଉଦ୍ୟମ ଚାଲିଛି। ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ।
ପିଇବା ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା, ତା ପୁଣି ଭାଗ୍ୟରେ ଥିଲେ ମିଳିବ। ଦିନେ କି ଦୁଇ ଦିନ ନୁହେଁ, 3 ମାସ ହେଲା ପାଣି ପାଇଁ ଏଭଳି ସମସ୍ୟା ଭୋଗୁଛନ୍ତି ନୟାଗଡ଼ ନବଘନପୁର ଗାଁର ବାସିନ୍ଦା। ବାଲ୍ଟିଏ ପାଣି ପାଇଁ ଲୋକଙ୍କୁ ଷ୍ଟାଣ୍ଡ ପୋଷ୍ଟ ପାଖରେ ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ପାଣି ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁର କେନ୍ଦୁପଲ୍ଲୀ ସାହି ଓ ବାଲୁଙ୍କେଶ୍ୱର ସାହିର 400ରୁ ଅଧିକ ଲୋକ। କେବଳ ଏଇ ଦୁଇ ସାହି ନୁହେଁ, ଗାଁର ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟରେ ଦିନ ଦିନ ଧରି ପାଣି ଆସୁନଥିବା ଅଭିଯୋଗ ହୋଇଛି। ଗାଁର ଅଧିକାଂଶ କୂଅ ପୋଖରୀ ଶୁଖିଲା ପଡ଼ିଛି। ନଳକୂପରୁ ମଧ୍ୟ ପରିଷ୍କାର ପାଣି ବାହାରୁନି। ପାଣି ଅଭାବରୁ ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଝଗଡ଼ା ହେଉଛି।
ଆଉ ନଳକୂଅ ଗୁଣ୍ଡ ବାହାରୁଛି, ନୁହା ଗୁଣ୍ଡ ବାହାରୁଛି, ପାଣି ଗୋଳିଆ ପାଣି ବାହାରୁଛି। ଆମେ ପାଣି ଟିକେ ପାଉନୁ। ଟ୍ୟାପ ଯୋଡ଼ା ଯୋଡ଼ା ହେଲେ ପାଣି ଢୋବେ, ପାଣି ଆସୁନି। ପାଟିତୁଣ୍ଡ ହଉଛୁ। ପାଣି ସେ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି, ପାଣି ବାହାରୁନି, ଏ କରିବୁ କ'ଣଟେ?
ସପ୍ଲାଇ ହେଲେ କ'ଣ ହେବ, ଆମର ପାଣି ଟିକେ ଆମେ ପାଉନୁ। ଆଉ ନଳକୂଅ ବର୍ତ୍ତମାନ ଖାଲି ଗୁଣ୍ଡ ବାହାରୁଛି। ଖରାଦିନ ପୂର୍ବ ଆସିନି ଏତିକି ଅବସ୍ଥା, ଖରାଦିନ ଆଉ କ'ଣ ହେବ? ପାଟୁଆଡ଼େ କୂଅ ଟିକେ ନାହିଁ, ନଳକୂଅ ଟିକେ ନାହିଁ କି କିଛି ନାହିଁ।
ଗତବର୍ଷ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି 1 ଲକ୍ଷ ଲିଟର ବିଶିଷ୍ଟ ଓଭର ଟ୍ୟାଙ୍କ ଓ ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ନବଘନପୁର, ଗୋପୀନାଥପୁର, ହରିହରପୁର, ଲେଖନପୁର ଗାଁର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। କିନ୍ତୁ ବିଭାଗୀୟ ଅବହେଳା କାରଣରୁ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ନିମ୍ନମାନର ପାଇପ୍ ବିଛାଇ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବା ଅଭିଯୋଗ ବି ହୋଇଛି। ସେପଟେ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି, ଏ ଦିଗରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଛଡ଼ା ଆବଶ୍ୟକ ଜଳ ଯୋଗାଣ ପାଇଁ ମହାନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି।
ବହୁତ ହଇରାଣ ହେଉଛୁ ଏବେ, ବର୍ତ୍ତମାନ ହଇରାଣ ହେଉଛୁ। ଖରାଦିନ ବୈଶାଖ ଚୈତ୍ର ହେଲେ ତ ଆମେ ପାଣି ପାଇବୁନି, ପାଣି ପାଉନୁ, ଆମେ ବଡ଼ ହଇରାଣ ହେଉଛୁ। ତ ଯାଇକି କେଉଁ ଗହିର ଗୁଣ୍ଡାରୁ ନହେଲେ ଟିକେ ପାଣି ଯାଇକି ଆଣିକି ଆସୁ ଖାଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ପାଣି ଦେଉଛି ବୋଲି କହୁଛନ୍ତି, ପାଣି ତ ଆମେ ପାଉନୁ। ପାଣି କୁଆଡ଼େ ଦେଉଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଣିପାରୁନୁ।
ଯିଏ କାମ କରିବାରେ ଅବହେଳା କରିବ, ଆମେ ସେଇ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରିବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଏବଂ ଯେଉଁମାନେ କାମ କରୁନାହାନ୍ତି, ମୋ ସରକାର କାର୍ଯ୍ୟକ୍ରମରେ ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। ମେଗା ପାଇପ୍ ୱାଟର ସପ୍ଲାଇ ବର୍ତ୍ତମାନ ଆମର ହାତକୁ ନିଆଯାଇଛି।
ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରରେ ଅବହେଳା ପାଇଁ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଖିକୁ ଭଲ ଭାବେ ଦେଖାଯାଉନି କି କାନକୁ ଭଲ ଭାବେ ଶୁଭୁନି। ଏ ବୟସରେ ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଖପର ଘର ଟିକକ ଥିଲା ତାକୁ ଧୋଇନେଲା ବନ୍ୟା। ଏଭଳି ଅବସ୍ଥାରେ 3 ବର୍ଷ ହେଲା ସରକାରୀ ସହାୟତା ଟିକକ ପାଇଁ ଅପେକ୍ଷା କରିଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯାଏ ଧାଇଁ ଧାଇଁ ନୟାନ୍ତ ହେଲେଣି। ଶେଷରେ ପଞ୍ଚାୟତରୁ ଜରି ଖଣ୍ଡିଏ ଆଣି 3 ବର୍ଷ ହେଲା ସେଥିରେ ମୁଣ୍ଡ ଗୁଞ୍ଜିଛନ୍ତି ବୃଦ୍ଧ ଦମ୍ପତି। ବଲାଙ୍ଗୀର ଟିଟଲାଗଡ଼ରୁ ଦେଖିବା ବୃଦ୍ଧ ଦମ୍ପତିଙ୍କ କରୁଣ କାହାଣୀ।
ବଲାଙ୍ଗୀର ଟିଟଲାଗଡ଼ ସିହିନୀ ଗାଁର ତିଲେଶ୍ୱର ନାୟକ, ବୟସ 80 ଉପରେ, ଚାଲିବାକୁ ଜୁ ନାହିଁ। ସ୍ତ୍ରୀ କସ୍ତୁରୀଙ୍କ ବୟସ ବି 70 ଉପରେ। ବୃଦ୍ଧ ଦମ୍ପତି 3 ବର୍ଷ ହେବ ଏହି ପଲିଥିନ୍ ତଳେ ରହୁଛନ୍ତି। 3 ବର୍ଷ ତଳର ବନ୍ୟା ଧୋଇ ନେଇଛି ତାଙ୍କ ଝାଟିମାଟି ଘର। ହେଲେ ଆଜି ଯାଏଁ ତାଙ୍କୁ ମିଳିନି ଘରଭଙ୍ଗା ସହାୟତା। ବନ୍ୟା ସମୟରେ ପଡ଼ୋଶୀଙ୍କ ଘରେ ଅଳ୍ପ କିଛିଦିନ ମୁଣ୍ଡ ଗୁଞ୍ଜିଥିଲେ। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଥକି ପଡ଼ିଲେଣି।
ତ ବାବା, ବୁଢ଼ା ବୁଢ଼ୀ ହେଲୁ, ଘର ଦ୍ୱାର ଉଜୁଡ଼ି ଗଲାକେ ନାନେ ନାନେ ଧୀରେ ଧୀରେ ହଉଛୁ ବାପା। ଆମକେ ଚଉଲ ପଶିକି ଦଉଛେ ସରକାର ଆର୍ ଭତ୍ତା ଗୋଟେ ଦଉଛେ ଅଛୁ। ଆର୍ ଆମକେ କେନ୍ତି ମଜୁରୀ କାମ କରିପାରୁଛୁ କି ଭୂତି କରିପାରୁଛୁ ଯେ ଯିମୁ କେ ହଏ। କାଁ କରମୁ ବାପା, ଆମକେ ଘର ଟିକେ ଦିଅ।
ମୋର୍ ଘର ଦୁଆର 3 ବରଷ ହେଲା ନା ଭାଙ୍ଗିଗଲା। ସରକାରୀ ବାବୁ ମାନେ ଆଇବା ଆଇବା ବୋଲୁଛନ୍ ତ ବୁଆ, ଦେଖି ଦେଖି କରି ଯାଉଛନ୍। ଆମର୍ କେନ୍ ଅଛି ଯେ ଆମକେ ସାହାଯ୍ୟ ହେବା? ଆମେ ତ ବୁଢ଼ା ବୁଢ଼ୀ ଦୁଇଟା ଅଛୁଁ।
ଉଭୟ ସ୍ୱାମୀ ସ୍ତ୍ରୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ବି ପାଉଛନ୍ତି। ତେବେ ସାମାଜିକ ଅର୍ଥନୈତିକ ତାଲିକାରେ ନଥିବାରୁ ତାଙ୍କୁ ଘରଭଙ୍ଗା ସାହାଯ୍ୟ ମିଳିପାରିନାହିଁ। ସେପଟେ ଟିଟଲାଗଡ଼ ଉପଜିଲ୍ଲାପାଳ ବୃଦ୍ଧଙ୍କ ଘର ବୁଲି ଦେଖିବା ସହ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଏବେ ଜରି ହେଟା କରିକି ରହୁଛନ୍। 3 ବର୍ଷ ତଳେ ବର୍ଷା ବେଶୀ ହେଲା, ସେ ବେଲକେ ଘର ଦ୍ୱାର ଭାଙ୍ଗିଗଲା। ଆଗେ ଫେର୍ ଘର ଦ୍ୱାର ଖସର ବେଲାକେ ଫେର୍ ଅଲଗା ଜରି ଖଣ୍ଡେ ଢାବି କରି ସେନେ ରହୁଛନ୍।
2018-19 ବର୍ଷାରେ ତାଙ୍କର ଘର ଭାଙ୍ଗିଗଲା। ମୁଇଁ ନିଜେ ଆସିକରି ତହସିଲଦାରଙ୍କୁ ତାଙ୍କର ଆପ୍ଲିକେସନ୍ ଦେଇଥିଲି। ତାପରେ ସେ ପରେ ବୋଇଲେ ନାଇଁ, ସେ ଆପ୍ଲିକେସନ୍ ହଜିଗଲା, ଫର୍ଦର ଦଉନ ବୋଇଲାକେ ଫେର୍ ରିଭ୍ୟୁ ଫେର୍ ଦିଆହେଲା। ତାଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ 1,04,000 ଟଙ୍କା ମିଲବା ବୋଲିକିରି। ଯେହେତୁ 1,04,000 ଟଙ୍କା ନାଇଁ ମିଲି ଆରୁ ତାଙ୍କର SEC ଲିଷ୍ଟରେ ତାଙ୍କର ନାଁ ନେଇଥିବାରୁ ତାଙ୍କର ଘରଟେ ନାଇଁ ହେଇପାରୁଛେ।
ପ୍ରଶାସନର ପ୍ରତିଶ୍ରୁତିକୁ ଭରସା। ବୟସର ଅପରାହ୍ନରେ ଦମ୍ପତି। ଏମାନଙ୍କ ଅପେକ୍ଷାର ଅନ୍ତ କେବେ ତାହା ଉପଜିଲ୍ଲାପାଳଙ୍କ ପଦକ୍ଷେପ ଉପରେ ନିର୍ଭର କରେ। ବଲାଙ୍ଗୀର ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପ୍ରାଣଦେଇପୁର ଗ୍ରାମ। ଏଠାରେ ବାଘୁଆ ନଦୀ ଉପରେ ବ୍ୟାରେଜ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଉଦ୍ଦେଶ୍ୟ ଥିଲା ବ୍ୟାରେଜ ନିର୍ମାଣ ହେଲେ ତଳି ଅଞ୍ଚଳର ଶତାଧିକ ଗାଁର ଚାଷୀ ଉପକୃତ ହେବେ। ହେଲେ 5 ବର୍ଷ ପରେ ବି ବ୍ୟାରେଜ ନିର୍ମାଣ କାମ ସରିନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ଗ୍ରାମ ପଞ୍ଚାୟତର ପ୍ରାଣଦେଇପୁର ଗ୍ରାମ ପାଖରେ ବୋହିଯାଇଛି ବାଘୁଆ ନଦୀ। ଏହା ଉପରେ ବ୍ୟାରେଜ ନିର୍ମାଣ କରିବାକୁ 2016ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା ପ୍ରାଣଦେଇପୁର ସମେତ ତଳି ଅଞ୍ଚଳରେ ଥିବା ଶତାଧିକ ଗାଁର ଚାଷୀ ଜଳସେଚନର ସୁବିଧା ପାଇପାରିବେ। ହେଲେ 5 ବର୍ଷ ବିତି ସାରିଲାଣି ମଧ୍ୟ ଏଯାଏଁ ବ୍ୟାରେଜ ନିର୍ମାଣ କାମ ସରିଲାନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
5 ବର୍ଷ ହେଲା ଉଦ୍ଘାଟନ କରି ଯାଇଥିଲେ, ଖାଲି ବ୍ୟାରେଜ ହେଇଗଲା, ପାଣିର ଦେଖା ନାହିଁ କି ଦର୍ଶନ ନାହିଁ। ଏ ଯେଉଁ ଲୁହା ଗେଟ୍ ମଧ୍ୟ ବସିଲା ନାହିଁ। ଆଉ ପାଣି ତ ରହୁନାହିଁ ଏଠି କିଛି। ଆଉ ଆମ ଗାଁ ସହିତ 50-60 ଖଣ୍ଡ କି 80 ଖଣ୍ଡ ଗାଁ ପାଣି ତଳ ଅଞ୍ଚଳ ପାଣି ମଡ଼ାଇବା ପାଇଁ ବ୍ୟାକୁଳ।
ବହୁତ ଗୁଡ଼ିଏ ଜମି ସମସ୍ତଙ୍କର ଅଛି ଗାଁଟା ଯାକର, ଆଉ ବହୁତ ଟ୍ରାବୁଲ, ପାଣି ଅସୁବିଧାରେ ବ୍ୟବସାୟ ବାଡ଼ି ସବୁ ଫସଲ କିଛି ହେଇପାରୁନି।
ବ୍ୟାରେଜ କାମ ଶୀଘ୍ର ସାରିବା ନେଇ ବାରମ୍ବାର ଦାବି କରୁଛନ୍ତି ଗାଁ ଲୋକେ। ହେଲେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ସେପଟେ ବ୍ୟାରେଜ ନିର୍ମାଣ ଦାୟିତ୍ୱରେ ଥିବା ଭୁବନେଶ୍ୱର ତ୍ରିନାଥ ଇଞ୍ଜିନିୟରିଂ ସଂସ୍ଥାର ସୁପରଭାଇଜର କହିଛନ୍ତି, ଶୀଘ୍ର ନିର୍ମାଣ କାମ ସରିବ।
କାମ ଚାଲିଛି, ମାତ୍ର କାମର ତେଜ ନାହିଁ। ଆଉ ହେଇଯିବ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀ ଏକା ତାର ଦାୟିତ୍ୱ ଯିଏ ନିଅନ୍ତେ ବୋଲେ ଶୀଘ୍ର ହେଇଯାଆନ୍ତା। ଆଉ
କଂକ୍ରିଟ୍ ହେଇଯାଇଛି, ତାପରେ ସିଲବିମ୍ ବସିଯାଇଛି, ଯେଉଁଟା ଗେଟ୍ ଲାଗିବ। ଏ ମେକାନିକାଲ ସେକ୍ସନ୍ ସରିଲା, ତାପରେ ଏବେ ଗେଟ୍ ଏବେ ହେଇଯିବ, ସେକେଣ୍ଡ ସୋପାନ ଷ୍ଟାର୍ଟିଂ ହେଇଯିବ। ଏବେ 3 ତାରିଖରୁ ଆମେ ଷ୍ଟାର୍ଟ କରୁଛୁ। ଆମେ 8 ମାସ 9 ମାସ ଭିତରେ ଆମେ କାମ ସାରିଦେବୁ।
ଶୀଘ୍ର ବ୍ୟାରେଜ ନିର୍ମାଣ ହେଲେ ଉପକୃତ ହେବେ ଶହ ଶହ ଚାଷୀ। ତେଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଓ ପଞ୍ଚାୟତରେ କାମ କରୁଥିବା ଏମ୍ବିକେସି, ଆର୍ପି, କୃଷି ମିତ୍ର, ପ୍ରାଣମିତ୍ର, ବ୍ୟାଙ୍କ ମିତ୍ର ଓ ଜୀବିକା ସହଯୋଗୀ ସଂଗଠନମାନଙ୍କର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଅଧିବେଶନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଏହି ସଂଗଠନର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। ଏହି ସମ୍ମିଳନୀକୁ ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସୁଭାଷ ସିଂ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମହିଳା ସଶକ୍ତିକରଣ ଯୋଜନା ଆଜି ସମଗ୍ର ଓଡ଼ିଶାରେ ସଫଳତାର ସହିତ କରାଯାଇପାରିଛି। ଏହି ବ୍ୟବସ୍ଥାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଲାଇଭଲିହୁଡ୍ ମିଶନ, ମିଶନ ଶକ୍ତିକୁ ସହଯୋଗ ଦେଇକି ଆମେ ଆହୁରି କେମିତି ମହିଳାମାନଙ୍କର ନିକଟତର ହେଇପାରିବା, ତାଙ୍କୁ ଆମେ ଆହୁରି ଅଧିକ କିପରି ଭାବରେ ସହଯୋଗ ଦେଇପାରିବା, ସ୍ୱାବଲମ୍ବନଶୀଳ କରିପାରିବା, ସଶକ୍ତିକରଣ କରିପାରିବା, ସେଇଥିପାଇଁ ଓଡ଼ିଶା ଲାଇଭଲିହୁଡ୍ ମିଶନର କାର୍ଯ୍ୟକ୍ରମ ହେଇଛି।
ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ହେଇଛି ମିଶନ ଶକ୍ତି ଜରିଆରେ। 80 ଲକ୍ଷ ମହିଳା ଆଜି ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳତା ପ୍ରଦର୍ଶନ କରୁଛନ୍ତି। ଉତ୍ପାଦନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ଅଂଶୀଦାର କରି ନୂଆ ରୂପରେ ଓଡ଼ିଶା ଅଗ୍ରସର ହେଉଛି, ଯାହାକୁ କେନ୍ଦ୍ର ସରକାର, ଜାତିସଂଘ ମଧ୍ୟ ଉଚ୍ଚ ପ୍ରଶଂସା କରୁଛି।
ଆମେ ବିକାଶ କଥା ଅନେକ କହୁଛୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ବିକାଶକୁ ପହଞ୍ଚାଇବା ପାଇଁ ହେଲେ ଏବଂ ଯେଉଁ ଅସୁବିଧା ଗୁଡ଼ିକ ଅଛି ସେଗୁଡ଼ିକୁ ଦୂର କରିବାକୁ ହେଲେ ମୁଁ ଭାବୁଛି ମହିଳାମାନଙ୍କର ଇଣ୍ଟରଭେନସନଟା, ମହିଳାମାନଙ୍କ ମାଧ୍ୟମରେ ତାକୁ ଯେତେ ସହଜରେ ଦୂର କରିହେବ, ପୁରୁଷମାନଙ୍କ ମାଧ୍ୟମରେ ତାହା କରିହେବନି। ଅନେକ ଗୁଡ଼ିଏ ଯୋଜନା ଅଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଲାଇଭଲିହୁଡ୍ ମିଶନ ଆମର ବହୁତ ସଫଳ ହେଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କିଛି ଦିନ ତଳେ ଗୋଟେ ଭାଷଣରେ କହିଥିଲେ, ବିଜୁ ଜନତା ଦଳ ଗୋଟେ ବର୍ତ୍ତମାନ ପଲିଟିକାଲ ପାର୍ଟି ନ ହେଇକରି ଗୋଟେ ସୋସିଆଲ ମୁଭମେଣ୍ଟ ହେଇଛି ବା ସାମାଜିକ ଗୋଟେ ଅନୁଷ୍ଠାନ ହେଇଯାଇଛି, ସଂଗଠନ ହେଇଯାଇଛି ଏବଂ ତାର ମୁଖ୍ୟ ଭୂମିକା ନେଉଛନ୍ତି ମହିଳାମାନେ। ଏ ଯେଉଁ ସୋସିଆଲ ମୁଭମେଣ୍ଟର କୋର୍ ଅଫ୍ the movement ହେଲେ ମହିଳାମାନେ।
ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ବିବାହ। ଶିଶୁପାଳ ହୋଇ ଫେରିଲା ବର। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା କୁଆରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଚାଲିଥିଲା ବିବାହ। ରାଜସ୍ଥାନରୁ ଆସିଥିଲା ବର। ପୋଲିସ ଓ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ବରକୁ ଅଟକ ରଖିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୁଆରମୁଣ୍ଡା ଫାଣ୍ଡି ବ୍ଲକ କଲୋନୀରେ ରାଜସ୍ଥାନର ଯୁବକ ନାବାଳିକାଙ୍କୁ ବିବାହ କରୁଥିଲେ। ଚାଇଲ୍ଡ ହେଲ୍ପଲାଇନ୍ ଏବଂ ପୋଲିସର ହସ୍ତକ୍ଷେପ ପରେ ବାହାଘର ବନ୍ଦ ହୋଇଛି। ଏଥିସହ ବରର ପରିବାର ଲୋକଙ୍କୁ ଅଟକ ରଖିଛି ପୋଲିସ। ନାବାଳିକାର ବୟସ ପାଖାପାଖି 15 ବର୍ଷ ହେବ ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଏତେ କମ୍ ବୟସରେ ଝିଅକୁ ବାହା ଦେଉଥିଲେ, ସେ ନେଇ ନାବାଳିକାର ବାପା ମାଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଯିଏ ଝିଅ ଥିଲେ ସେ 16 ବର୍ଷର ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ। ଆଉ ଯାହା ସହିତ ତାଙ୍କ ମ୍ୟାରେଜ୍ କରାହେଉଥିଲା ସେ ଜଣେ 27 ଇୟର୍ସ ଓଲ୍ଡ ଜଣେ ବୟସ୍କ ବ୍ୟକ୍ତି, ରାଜସ୍ଥାନରୁ ବିଲଙ୍ଗ କରୁଥିଲେ। ତାର ଇନଫର୍ମେସନ୍ ଆମ ପାଖରେ ଅଛି ବର୍ତ୍ତମାନ। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଲେ will be able to take further action.
Jajpur ଜିଲ୍ଲା କୁଆଖିଆ ଅଭିମନ୍ୟୁ ସାମନ୍ତସିଂହାରଠାରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। କଳିଙ୍ଗନଗର ଆଞ୍ଚଳିକ ଶିଳ୍ପ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ମିଳିତ ସହଭାଗିତାରେ ଅନୁଷ୍ଠିତ ହୋଇଛି ଏଭଳି ପ୍ରଦର୍ଶନୀ ମେଳା।
ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ପ୍ରତିଷ୍ଠିତ କାରିଗରୀ ସଂସ୍ଥା ବା ବୁଣାକାରଙ୍କ ଦ୍ୱାରା ନିର୍ମିତ ହସ୍ତତନ୍ତ ବସ୍ତ୍ର ଓ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସାମଗ୍ରୀର ପ୍ରାୟ 120ଟି ଷ୍ଟଲ୍ ସ୍ଥାନ ପାଇଥିଲା। ମେଳାରେ ଜିଲ୍ଲା ବାହାରୁ 30ଟି ଷ୍ଟଲ୍ ଲାଗିଥିଲା। ବିଭିନ୍ନ ପ୍ରକାର ବସ୍ତ୍ର ସହିତ ପଥର ମୂର୍ତ୍ତି, କାଇଁଚ କାରିଗରୀ, ଚାନ୍ଦୁଆ, ବେତବୁଣା ସାମଗ୍ରୀ ଆଦି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ କ୍ରୟ କରିବା ପାଇଁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମେଳାରେ କୋଭିଡ ଗାଇଡଲାଇନକୁ ଦିଆଯାଇଥିଲା ଅଧିକ ଗୁରୁତ୍ୱ।
ବେପାର ତ ଏବେ କରୋନା ପାଇଁ ସବୁ କିଛି ଯାତ୍ରାବାଟି ଆମର ସବୁ ସ୍କୁଲ ଫଙ୍କସନ୍ ସବୁ ତ ବନ୍ଦ ବାନ୍ଦ ଅଛି। ଏବେ ତ ବେପାର ସେମିତି କିଛି ହେଉନି, ନହେଲେ ଆଉ ସେମିତି କିଛି ବର୍ତ୍ତମାନ ବେପାର କିଛି ହେଉନି ବର୍ତ୍ତମାନ। ଆଉ
କରୋନା ଯୋଗୁରୁ ତ ଜାଣିକି ଯାହା ଖରାପ ଅଛି, ତାପରେ ବହୁତ ବି ଯୋଉଠୁ ଆମେ ବେପାର କରୁଛୁ ତୋଷାରୀରେ ବି ଏବେ ସେଠି 15 ଦିନ ପଡ଼ିଥିଲା, ତାପରେ ଏଠି ଆସିଛୁ, ଲୋକ ଅନୁସାରେ ସାର୍ ବେପାର। ଆଉ
ଏଠାରେ 120ଟି ଷ୍ଟଲ୍ ହେଇଛି। ବାହାରୁ ଆମର ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି, 30ଟା ଷ୍ଟଲ୍ ରହିଛି। ବିଶେଷ କରି ଆମର କାରିଗରମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ରହିଛି ତାହା କେମିତି ସୁଚାରୁ ରୂପେ ସେମାନେ ବିକ୍ରି ବଣ୍ଟା କରିପାରିବେ, ଗୁଜୁରାଣ ମେଣ୍ଟାଇ ପାରିବେ, ତାଙ୍କର ବହୁତ ଆକାଂକ୍ଷା ରହୁଛି ଯେ ଆମର ଗୁଜୁରାଣ କେମିତି ମେଣ୍ଟିବ। ତେଣୁ ଏହିପରି ମେଳା ମାଧ୍ୟମରେ ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକିକି ଜୀବନ ଜୀବିକା ନିର୍ବାହ କରିବେ।
ଏଇଟା ଦୀର୍ଘ ଦିନ ପରେ ହେଉନି। ଗତ ବର୍ଷ ମଧ୍ୟ ଏଠି ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଆରମ୍ଭ ହେଇଥିଲା, ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଥର ପାଇଁ ହେଇଛି। କରୋନା ପାଇଁ ଗୋଟିଏ ବର୍ଷ ଯଦିଓ ଘଟଣା ଚକ୍ରରେ ଆମେ ବାଧାପ୍ରାପ୍ତ ସବୁ କାର୍ଯ୍ୟକ୍ରମକୁ ହେଇଥିଲେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ବି ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିଥିଲା। ଏଇଟା ଗୋଟେ ବଡ଼ ପ୍ରୋତ୍ସାହିତ ସେମାନଙ୍କୁ କରିବ। ଆପଣମାନେ ବି ଦେଖୁଥିବେ ହଜାର ହଜାର କଳାକାରଙ୍କର ଯେଉଁ ସୁନ୍ଦର ସୁନ୍ଦର କଳାକୃତି ସେଗୁଡ଼ିକ ଆସିଛି, ଲୋକମାନଙ୍କ ମଧ୍ୟରେ ଆଗ୍ରହ।
ଉଦଯାପିତ ହୋଇଛି ମୟୂରଭଞ୍ଜ ପ୍ରିମିୟମ ଫୁଟବଲ ଲିଗ୍। ଗତକାଲି ରାତିରେ ରାଇରଙ୍ଗପୁର ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ବିଜାତଳା 4-2 ଗୋଲରେ ତିରିଙ୍ଗକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରେମ ପ୍ରକାଶ ଦାସ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜରେ ଫୁଟବଲ ଖେଳ ପ୍ରତି ପିଲାଙ୍କର ମଧ୍ୟ ଆଗ୍ରହ ସୃଷ୍ଟି କରିବାକୁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ପ୍ରଥମ ବିଜେତା ଦଳକୁ 1 ଲକ୍ଷ ଟଙ୍କା, ରନର୍ସ ଅପ୍କୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ପୂର୍ବରୁ ଗୀତ ପରିବେଷଣ କରି ହ୍ୟୁମାନ ସାଗର ଓ ତାଙ୍କ ଟିମ୍ ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ।
अच्छी थ्रोइंग के साथ जहां तक मैं देखूं बॉल पोजीशन यहाँ पर रखा जर्सी नंबर 9, 9 नंबर के साथ हल्का सा डिफ्लेक्टेड होता हुआ मैदान के बाहर होता हुआ।
କରୋନା କଟକଣାରେ ସମ୍ପୂର୍ଣ୍ଣ ହେଲା ନବରଙ୍ଗପୁର ଉମରକୋଟ ବ୍ଲକ ପୋଡ଼ାଗଡ଼ ପୀଠର ମଣ୍ଡାଇ ଉତ୍ସବ। ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ମଣ୍ଡାଇକୁ ପରିଚାଳନା କରାଯାଇଥିଲା। ଏହି ଅବସରରେ ତିନିମୁଠା, ବୋରିଗାଁ, ପରିଆ, ହିରପୁର 93ଟି ମୌଜା ତଥା ଜିଲ୍ଲାର ସମସ୍ତ ଦେବାଦେବୀ ପ୍ରତୀକ ଲାଠି କୁର୍ଚି ଓ ବିମାନ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର 13 ଗୋଟି ଗ୍ରାମର ଦେବାଦେବୀଙ୍କର ଲାଠି କୁର୍ଚି ଉପସ୍ଥିତ ଥିଲେ। ଛତିଶଗଡ଼ କୋଲାବାଲିର ପଞ୍ଚାୟତ ପ୍ରତ୍ୟକ୍ଷ ଦଣ୍ଡାରୀ ନାଚ ପ୍ରଦର୍ଶିତ କରାଇଥିଲେ। କରୋନାକୁ ଦୃଷ୍ଟିରେ ରଖି ଉକ୍ତ ଉତ୍ସବରେ ସଭା ସମିତି ହୋଇନଥିଲା। କେବଳ ଦେବାଦେବୀଙ୍କ ରୀତିନୀତି ପ୍ରକାରେ ମଣ୍ଡେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ସମସ୍ତ ଦେବାଦେବୀଙ୍କ ପ୍ରତୀକ ନିଜ ନିଜ ଗ୍ରାମକୁ ଫେରିଯାଇଛନ୍ତି। ସମୟ ହୋଇଛି ଗାଁ ଗହଳିରେ ଖବର ଏତିକି। ନମସ୍କାର।